ନେଇ କଂଗ୍ରେସରେ ଅସନ୍ତୋଷ, ଜୋର ଧରିଲା ପିସିସି ପରିବର୍ତ୍ତନ ଦାବି। ଓଡ଼ିଶା କଂଗ୍ରେସରେ ହୋଇପାରେ ନେତୃତ୍ୱ ପରିବର୍ତ୍ତନ। ନିଆଁରେ ଘିଅ ଢାଳିଛନ୍ତି ତାରା ବାହିନୀପତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କୁଆଡ଼େ ଯାଇ ଆସି ପାରୁନାହାନ୍ତି। ପୁଣି ସେଇଭଳି ନିର୍ବାଚନ ଯେତେବେଳେ ଆସୁଛି, ତାଙ୍କ ଦେହ ଅସୁସ୍ଥ ହୋଇଯାଉଛି। ନିରଞ୍ଜନ ବାବୁ 2ରୁ 3 ଥର ପିସିସି ସଭାପତିରୁ ଇସ୍ତଫା ଦେଇସାରିଲେଣି। ତେଣୁ ବର୍ତ୍ତମାନ ପିସିସି ପରିବର୍ତ୍ତନର ସମୟ ଆସିଛି ବୋଲି କହିଛନ୍ତି ଜୟପୁର କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଶ୍ରୀ ବାହିନୀପତିଙ୍କ ଏହି ମନ୍ତବ୍ୟ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ରାଜ୍ୟ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ନେଇ ଦୀର୍ଘ ଦିନ ହେଲା ଦାବି ହେଉଥିବା ବେଳେ ନିକଟରେ ଅନୁଷ୍ଠିତ ପୌର ଓ ପଞ୍ଚାୟତର ପରାଜୟ ଏହାକୁ ଆହୁରି ତୀବ୍ର କରିବାର ଆଶଙ୍କା ଏବେ ସୃଷ୍ଟି ହୋଇଛି। ଶ୍ରୀ ବାହିନୀପତି କହିଛନ୍ତି ଯେ ସେ ପିସିସି ଦୌଡ଼ରେ ନାହାନ୍ତି, ମାତ୍ର ତାଙ୍କୁ ଯଦି ପିସିସି ଦାୟିତ୍ୱ ଦିଆଯାଏ, ସେ ସୁଯୋଗ ହାତଛଡ଼ା କରିବେ ନାହିଁ। ଅନ୍ୟପଟେ କୁଣ୍ଠିତ ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ ପିସିସି ପରିବର୍ତ୍ତନ ସମ୍ପର୍କରେ ମତ ଦେଇଥିଲେ। ସେ କହିଛନ୍ତି ଯେ ସାରା ଦେଶରେ ବର୍ତ୍ତମାନ ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଉଛି। ନିକଟରେ 6ଟି ରାଜ୍ୟର ପିସିସି ପରିବର୍ତ୍ତନ ହୋଇସାରିଲେଣି। ସେହି କ୍ରମରେ ଓଡ଼ିଶାରେ ସାଂଗଠନିକ ପୁନଃଗଠନ ହେବାର ସମ୍ଭାବନା ରହିଛି। ତେବେ ସବୁ କଥା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ ବୋଲି ସୁର ମତ ଦେଇଥିଲେ। ନିକଟରେ ମଣିପୁର, ଗୋଆ କଂଗ୍ରେସ ସଭାପତିଙ୍କୁ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଗୁଜୁରାଟ ସାଂଗଠନିକ ଦାୟିତ୍ୱରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ଉତ୍ତରାଖଣ୍ଡ ଏବଂ ହରିୟାଣାରେ ମଧ୍ୟ ସାଂଗଠନିକ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ତେବେ ସବୁଠି ବିଧାନସଭା ନିର୍ବାଚନରେ ପରାଜୟ ପରେ ସାଂଗଠନିକ ପରିବର୍ତ୍ତନ ହୋଇଛି। 2019 ସାଧାରଣ ନିର୍ବାଚନ, ଅଧ ଡଜନରୁ ଅଧିକ ଉପନିର୍ବାଚନ, 2022ରେ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ଶ୍ରୀ ପଟ୍ଟନାୟକଙ୍କର ନେତୃତ୍ୱରେ ଶୋଚନୀୟ ପରାଜୟ ବରଣ କରିଛି ରାଜ୍ୟ କଂଗ୍ରେସ। ମାତ୍ର କଂଗ୍ରେସ ହାଇକମାଣ୍ଡ ନିରଞ୍ଜନଙ୍କୁ ପରିବର୍ତ୍ତନ କରିନାହାନ୍ତି। ସଦ୍ୟତମ ଆଲୋଚନା ଅନୁଯାୟୀ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ଏବଂ ଭକ୍ତଚରଣ ଦାସଙ୍କ ମଧ୍ୟରୁ ଜଣଙ୍କୁ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଥିବାର କୁହାଯାଉଛି। Bureau report, Sunstar TV.